ଭାସିଲା ପଥର, ବୁଡ଼ିଲା ସୋଲ। ପୁରାଣରେ ଯାହା କେବେ ପଢ଼ିଥିଲେ, ଶୁଣିଥିଲେ, ତାହା ସ୍ୱଚକ୍ଷୁରେ ଦେଖିବାକୁ ପାଇଲେ ଲୋକେ। ପଥରଟି ପାଣିରେ ଭାସୁଥିବାର ନିଜ ଚର୍ମଚକ୍ଷୁରେ ଦେଖି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଶ୍ରଦ୍ଧାଳୁ। ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ। ତ୍ରେତୟାରେ ପ୍ରଭୁ ଶ୍ରୀରାମ ଲଙ୍କା ବିଜେ କରିବାକୁ ସମୁଦ୍ର ପଥରେ ବନ୍ଧାଯାଇଥିଲା ରାମସେତୁ। ବାନର ସେନାର ଅକ୍ଳାନ୍ତ ପରିଶ୍ରମରେ ଗଭୀର ସମୁଦ୍ର ମଝିରେ ବିଶାଳ ପଥରମାନଙ୍କରେ ଶ୍ରୀରାମଙ୍କ ନାଁ ଲେଖି ପକାଇ ଦେଉଥିଲେ, ଆଉ ସେସବୁ ପଥର ସମୁଦ୍ରର ନୀଳ ଜଳରାଶିରେ ଭାସି ଉଠୁଥିଲା। ପ୍ରଭୁଙ୍କ ମହିମାରେ ଏପରି ଭାସମାନ ପଥରରେ ଶ୍ରୀଲଙ୍କାକୁ ନିର୍ମାଣ ହୋଇଥିଲା ରାମସେତୁ ବନ୍ଧ। ଏହା ଆଜି ବି ସେହିପରି ରହିଛି। ଆଜି ବି ସେଠାରେ ଥିବା ପଥରଗୁଡ଼ିକ ପାଣିରେ ଭାସୁଥିବାର କୁହାଯାଏ। ଏହାର ନିଦର୍ଶନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହର ମଝିରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ।
लोगों में बहुत उत्साह है और बहुत अच्छा लग रहा है इसको देखने में। बहुत सुंदर, पानी में जो बहुत सुंदर दिखाई दे रहा है, अच्छा लग रहा है। लोगों में काफ़ी उत्साह अभी तैर रहा है, अच्छा लग रहा है देखने में। राम काल में हम लोग जो हैं कि इस पत्थर के बारे में सुने थे, लेकिन आज जो है हम लोग इस पत्थर को अपने आँखों से सभी मिल करके देखे हैं। बहुत अच्छा लग रहा है।
ଏଠିକାର ଜନୈକ ବ୍ୟକ୍ତି ରାମେଶ୍ୱରମ ଯାଇଥିବା ବେଳେ ସେଠାରୁ ଖଣ୍ଡେ ପଥର ଆଣିଥିଲେ। ଏହା ବାସ୍ତବରେ ପାଣିରେ ଭାସୁଛି। ଏହି ଦିବ୍ୟ ପଥରକୁ ହନୁମାନ ମନ୍ଦିରରେ ଏକ କୁଣ୍ଡରେ ଭକ୍ତଙ୍କ ଦର୍ଶନ ପାଇଁ ରଖାଯାଇଛି। ଏହାକୁ ନିତ୍ୟ ପୂଜାର୍ଚ୍ଚନା କରାଯାଉଛି। ଆଗକୁ ଶ୍ରୀରାମନବମୀ ଥିବାବେଳେ ଏହି ଦିବ୍ୟ ପଥରକୁ ଏଠାରେ ସ୍ଥାପନ କରାଯାଇଛି। ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଆମେ ଛୁଆ ବେଲୁ ପଢ଼ି ଯାଇଛୁ ଆଉ ରାମାୟଣ ବି ଦେଖି ଆସିଛୁ କି ପଥରଟା ନଦୀ ସମୁଦ୍ର ପଥର ଫସିକିନା ଆମର ଲଙ୍କା ଦହନ ହେଇଥିଲା। ମୋର ଆଜି ପ୍ରାକ୍ଟିକାଲି ଆମର ଭାଇ ଜଣେ ସେନୁ ସେଇ ପଥର ଗୋଟେ ଛୋଟ ପିସ୍ଟା ଧରିକିନା ଆଇଛେ, ଟୁକୁଡ଼ାଟା, ଆଉ ତାକେ ଏଇନା ବାଇଜତ ଆମେ ଟେଷ୍ଟ କଲୁ, ହେଟାକେ ବାନ୍ଧିକିନା ରଖିଛୁ ବି ଲୋକେ ଦେଖେଇ କାଜେ। ସେଇଟା ଏଖେନ୍ ବି ଆକ୍ଚୁଆଲି ବହୁଛେ ବିନା କିଛି ଇଏର। ଆଉ ଆମେ ଯେନ୍ତା ଦେଖିଥିଲୁ, ଏଇଟା ପୁରା ଆମର କାଜେ ଏଇଟା ସତ୍ ହେଇଗଲା।
ରାମସେତୁକୁ ନେଇ ଲୋକଙ୍କ ମଧ୍ୟରେ ଥିବା କଳ୍ପନା ଏବେ ବାସ୍ତବ ରୂପ ନେଇଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.